ଓଡ଼ିଶା ନ୍ୟୁଜକୁ ସ୍ୱାଗତ।
ନମସ୍କାର। ଆଜି ସନ୍ଧ୍ୟା କନ୍ଧମାଳ ଜିଲ୍ଲାର କୋଚପାଡ଼ା ଥାନା ଅନ୍ତର୍ଗତ ଗୋଟେ ଗାଁରେ ଏସ୍ଓଜି ଏବଂ ଡିବିଏଫ୍ର ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ ଓପେନ୍ କରିଥିଲେ। ଏସ୍ଓଜି ଏବଂ ଡିବିଏଫ୍ ଜବାବରେ ଫାୟାରିଂ କରିଛନ୍ତି। ତାଙ୍କ ଫାୟାରିଂକୁ ଫେସ୍ ନ କରିପାରିକେ ମାଓବାଦୀମାନେ ସେ ଏରିଆକୁ ଛାଡ଼ିକେ ପଡ଼ିଗଲେ। ପରେ ଯେତେବେଳେ ଆମ ଟିମ୍ ସେ ଘଟଣାସ୍ଥଳର ମୁଆୟନା କଲେ, ସେଠି ସେ ଜଣେ ଲେଡି ମାଓବାଦୀ କାଡର ୟୁନିଫର୍ମରେ ଡେଡ୍ ବଡି ରିକଭର ହେଇଛି। ତା ଛଡ଼ା ଯୋଡ଼ିଏ ବନ୍ଧୁକ ଏବଂ କେତେ ରାଉଣ୍ଡ ଗୋଲି ବି ରିକଭର ହେଇଛି। ସେ ଏରିଆରେ କମ୍ବିଂ ଅପରେସନକୁ ଆହୁରି ଇଣ୍ଟେନ୍ସିଫାଇ କରିଦିଆଯାଇଛି। ଏ ଘଟଣା ପରିପ୍ରେକ୍ଷୀରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶା ପୋଲିସ, ଓଡ଼ିଶା ସରକାର ସାମନେ ସରେଣ୍ଡର କରିଦିଅନ୍ତୁ। ଓଡ଼ିଶା ସରକାରର ଗୋଟେ ଭଲ ସରେଣ୍ଡର ପଲିସି ଅଛି, ବହୁତ ଜେନେରସ୍ ଅଛି, ତାର ଲାଭ ନିଅନ୍ତୁ। ଧନ୍ୟବାଦ।